ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ପାଇଁ ଲୋକେ ହନ୍ତସନ୍ତ ହେବା ସହିତ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ୟୁନିଟ୍ 2ରେ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳୀୟ କର୍ମୀ ଓ ନେତା। ଲୋକଙ୍କୁ ଭୟଭୀତ କରାଇ ରାଜ୍ୟ ଓ କେନ୍ଦ୍ର ସରକାର ଏଭଳି ଅବ୍ୟବସ୍ଥା କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଉଠାଇଛି। ସାରା ରାଜ୍ୟରେ ଗତ 2 ଦିନ ହେଲା ପେଟ୍ରୋଲ ଡିଜେଲ ନେବା ପାଇଁ ଗ୍ରାହକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି।
ସବୁ ପେଟ୍ରୋଲ ପମ୍ପରେ ଲୋକମାନେ କୋଉଭଳି ହନ୍ତସନ୍ତ ହଉଛନ୍ତି, କଡ଼ା ଖରାରେ ଲାଇନରେ ଲାଗିଛନ୍ତି। ଲୋକଙ୍କ ଭିତରେ ଯୋଉ ପ୍ୟାନିକ ସୃଷ୍ଟି ହେଲା, ଏବେ ପ୍ୟାନିକ ବାଇଙ୍ଗ ଯୋଉଟା ବଢିଛି, ଦେଖିବେ ବହୁତ ଲୋକ ହନ୍ତସନ୍ତ ହଉଛନ୍ତି। ଗରିବ ଗୋରୁବା ଲୋକ, ଦୁନିଆ ଦୋକାନ ବନ୍ଦ ହେଇଗଲାଣି। ଆମ କହିବା କଥା, ଏଇ ଯୋଉ ଜିନିଷଟାକୁ ସେ ପୂର୍ବରୁ କାହିଁକି ଆସ୍ତେ ଆସ୍ତେ ଲୋକଙ୍କ ଭିତରେ ଆଣିଲେନି? ହଠାତ୍ ଲୋକଙ୍କୁ ପ୍ୟାନିକ କରିକି ଗୋଟେ ଦିନ ଭିତରେ ଡିଜେଲ ପେଟ୍ରୋଲରେ 3 ଟଙ୍କା ଲେଖା ବୃଦ୍ଧି କରିଛନ୍ତି, ଯୋଉଠିକି ସାଧାରଣ ଖାଉଟି ମାନେ କୋଉ ଭଳି ଭାବରେ ହନ୍ତସନ୍ତ ହଉଛନ୍ତି। ଆମେ ଆସିଛୁ ଏଠି ବିକ୍ଷୋଭ କରୁଛୁ। ପେଟ୍ରୋଲ ଫିଲିଂ ଷ୍ଟେସନରେ ଯାଇକି ଲୋକମାନଙ୍କ ପାଖରେ ଆମେ ବିକ୍ଷୋଭ କରି ସରକାରଙ୍କୁ ଜଣାଉଛୁ, ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି ବୋଲି କହୁଛନ୍ତି ପେଟ୍ରୋଲ ଡିଜେଲ, କିନ୍ତୁ ଲୋକମାନଙ୍କୁ ଏଠୁ ମିଳୁନି। ଏ ଯୋଉ ହନ୍ତସନ୍ତ କରୁଛନ୍ତି, ସେ ତାର ଯଥାଶୀଘ୍ର ସମାଧାନ କରନ୍ତୁ, ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ।